Lord.
Praise the Lord.
ପ୍ରିୟମାନେ, ଆପଣମାନଙ୍କୁ ସାକ୍ଷାତ କରି ପ୍ରକୃତରେ ମୁଁ ବହୁତ ଆନନ୍ଦିତ ଅଟେ ଏବଂ ସେହି ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଜ୍ଞାପନ କରେ। ମୋର ପ୍ରିୟମାନେ, ଆଜି ଆମେ ଏପରି ଏକ ବିଷୟ ଦେଖିବା ଯାହାକି ଏକ ଖ୍ରୀଷ୍ଟୀୟ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ରହିଅଛି। ଯଦି ଆମେ ଏହା କରିପାରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ସେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବା ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏହା ଆମମାନଙ୍କ ପାଇଁ ଆବଶ୍ୟକ ରହିଅଛି ଆଉ ପରମେଶ୍ୱର ମଧ୍ୟ ଚାହାନ୍ତି ଏହା କରିବାକୁ। ଯେହେତୁ ପରମେଶ୍ୱର କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଅନ୍ୟମାନଙ୍କୁ କ୍ଷମା ଦେଇଥିଲେ, ଆଜି ଆମର ବି ଆବଶ୍ୟକତା ଅଛି ଅନ୍ୟମାନଙ୍କୁ କ୍ଷମା ଦେଉଛି, ଅନ୍ୟମାନଙ୍କୁ କ୍ଷମା ଦେବା। ଯଦି ଆମେ କାହାକୁ କ୍ଷମା ଦେଇପାରିବା ନାହିଁ, ତାହେଲେ ଆମେ ମଧ୍ୟ କେବେ ମଧ୍ୟ ସେ ଈଶ୍ୱରଙ୍କ ରାଜ୍ୟକୁ କେବେ ମଧ୍ୟ ପ୍ରବେଶ କରିବା ନାହିଁ। ଆଜି ଆମେ ଯେଉଁ ଶୀର୍ଷକ ଦେଖିବା, ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ଆମେ ଅନ୍ୟମାନଙ୍କୁ କିପରି କ୍ଷମା ଦେବା? ଆମେ ଅନ୍ୟମାନଙ୍କୁ କିପରି କ୍ଷମା ଦେବା? ଆସନ୍ତୁ, ଆଜି ଏହି ପବିତ୍ର ଶାସ୍ତ୍ର ବାଇବେଲ ଆମମାନଙ୍କୁ କ'ଣ କହୁଅଛି, ଆମେ ଏହା ଉପରେ ଚିନ୍ତା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କୌଣସି ଯାଦୁ ସୂତ୍ର ନାହିଁ, ଆମମାନଙ୍କର କୌଣସି ଯାଦୁ ସୂତ୍ର ନାହିଁ ଯେ ଆମକୁ କ୍ଷମା କରିବାକୁ ଦେଇଥାଏ। ଆମେ ଏହାକୁ ଏକ ଲକ୍ଷ୍ୟ ଭାବରେ ସ୍ଥିର କରିବା ଏବଂ ଏଥିପାଇଁ ପ୍ରୟାସ କରି ରଖିବା। ମୋର ପ୍ରିୟମାନେ, ଆରମ୍ଭ କରିବା ପାଇଁ ଏକ ଭଲ ସ୍ଥାନ ହେଉଛି ବାଇବେଲ କିପରି ଆମକୁ ମନେ ରଖିବାକୁ କହିଥାଏ। ବାଇବେଲ କିପରି ଆମମାନଙ୍କୁ ମନେ ରଖିବାକୁ କହିଥାଏ ଯେ ଅନ୍ୟ ବ୍ୟକ୍ତି ମଧ୍ୟ ଆମ ପରି ପାପରେ ଦୋଷୀ ଆଉ ପରସ୍ପର ପ୍ରତି ସହ୍ୟ ହୁଅ, କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏଫିସୀୟ ଆମେ 4:32ରେ ଦେଖିପାରିବା। ଯେପରି କଲସୀୟ ତାର 3 ପର୍ବ 12 ଏବଂ 13ରେ ଆମକୁ ସୂଚନା ଦିଏ, ଆମର ପାପ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ଠାରୁ ପୃଥକ କରେ ଏବଂ ଏହା ଜାଣିବା ଆମକୁ ଏକ ଉତ୍ତମ ଦୃଷ୍ଟିକୋଣ ଦେଇପାରେ। ମୋର ପ୍ରିୟମାନେ, ବୋଧହୁଏ କାହାକୁ କ୍ଷମା କରିବା ଦିଗରେ ଆରମ୍ଭ କରିବା ପାଇଁ ଏକ ଭଲ ଉପାୟ ହେଉଛି ପ୍ରାର୍ଥନା। ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ପରମେଶ୍ୱର ଆମ୍ଭକୁ ଯେପରି ଦେଖିବା ପାଇଁ ଅନୁମତି ଦେବେ, ଏଇଭଳି ଆମେ ପ୍ରାର୍ଥନା କରିବା। ନିଜକୁ ମନେ ରଖିବା ଯେ ଯୀଶୁ ମଧ୍ୟ ଆମ ପାଇଁ, ଅନ୍ୟମାନଙ୍କ ପାଇଁ ମରିବା ପାଇଁ ଯଥେଷ୍ଟ ଭଲ ପାଉଥିଲେ। ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଯେ ଆମ୍ଭେ ହୃଦୟ ଭାଙ୍ଗିବା, ସମ୍ପୂର୍ଣ୍ଣ ଭାବରେ ହୃଦୟ ଭାଙ୍ଗିବା। ପରମେଶ୍ୱର ଆମମାନଙ୍କୁ କିମ୍ବା ଅନ୍ୟ କାହାକୁ ଅନ୍ୟର ଶୋଷଣ ସ୍ୱୀକାର କରିବାକୁ ସୃଷ୍ଟି କରିନାହାନ୍ତି। ଯଦି ଆମେ ଭୁଲରେ ଅଛୁ, ମୋର ପ୍ରିୟମାନେ, ଆମେ କିପରି କ୍ଷମା ଖୋଜିବା ଏବଂ ଗ୍ରହଣ କରିବା? ମାଥିଉ ତାର 5 ପର୍ବ ତାର 23 ଏବଂ 24 ପଦରେ ପରମେଶ୍ୱର ପବିତ୍ର ବାକ୍ୟ ଏପରି କହେ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଚାହାନ୍ତି ଯେ ତୁମେ ଏଠାରେ ପୃଥିବୀର ସ୍ୱଚ୍ଛ ଏବଂ ସଚୋଟ ସମ୍ପର୍କ ସ୍ଥାପନ କରିବାକୁ, ଆମେମାନେ ସ୍ଥାପନ କରିବାକୁ ସମ୍ପର୍କ। କ୍ଷମା ପାଇବା ପାଇଁ ଆମ୍ଭେମାନେ ଯେତେ ସମ୍ଭବ ଧୀରେ ଧୀରେ ଆମ୍ଭେ ଅପରାଧକୁ ସ୍ୱୀକାର କରିବା ଏବଂ ଆମେ ଅନ୍ୟମାନଙ୍କ ପ୍ରତି ଅଂଶୀଦାର ହେବା ଯେ ମୁଁ ପ୍ରତିଶ୍ରୁତି ଦେଉନି ଯେ ମୋର ପ୍ରିୟମାନେ, ଏହା ତୁରନ୍ତ ଘଟିବ। ଅପରାଧ କ'ଣ ଥିଲା ଏବଂ ଏହାଦ୍ୱାରା କେହି କେତେ ଖରାପ ଆଘାତ ପାଇଥିଲେ, ତାହା ଉପରେ ଆରୋଗ୍ୟ ସମୟ ନେଇପାରେ।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କ୍ଷମା ଯଦିଓ ସହଜ ନୁହେଁ, କିନ୍ତୁ ଆବଶ୍ୟକ ଅଟେ। ମୋର ପ୍ରିୟମାନେ, କ୍ଷମା କରିବାକୁ ସକ୍ଷମ ନ ହୋଇ ଆମେ କ୍ଷମା ହେବାର କ୍ଷମତା କାଟି ଦେଇଥାଉ। ପରମେଶ୍ୱର ନିଜେ କ୍ଷମା କରିବାର ରାସ୍ତା ମଧ୍ୟ କାଟି ଦିଅନ୍ତି, ଯଦି ଆମେ ଏହାକୁ ଅନ୍ୟ କାହାଠାରୁ କାଟିଦେଉ। ଯଦି ଆମ୍ଭେମାନେ ସବୁକିଛି ହେବାକୁ ଚାହୁଁଛୁ, ମୋର ପ୍ରିୟମାନେ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ତେବେ ଆମ୍ଭେ ସଂକଳ୍ପରେ ପ୍ରବେଶ କରିବାକୁ ଇଚ୍ଛୁକ ହେବା ଆବଶ୍ୟକ, ଯାହା କ୍ଷମା ଆମମାନଙ୍କୁ ଆଣିଦେଇଥାଏ। ଈଶ୍ୱର କାହିଁକି କ୍ଷମା କରିବାକୁ ଚାହାନ୍ତି, ମୋର ପ୍ରିୟମାନେ? ଏହା ବୁଝିବା ଆମମାନଙ୍କୁ ଜରୁରୀ ଯେ ଯଦି ଈଶ୍ୱର ଆମ ପାପ କ୍ଷମା କରିଥାନ୍ତେ, କ୍ଷମା କରିନଥାନ୍ତେ, ତେବେ ଆମେ କଦାପି ଉଦ୍ଧାର ପାଇପାରିବୁ ନାହିଁ। ତେଣୁ ଆମେ ଅନ୍ୟମାନଙ୍କୁ କ୍ଷମା ଦେବାର ଆବଶ୍ୟକତା ଅଛି, ଉଚିତ। ମାଥିଉ ତାର 6:15 କହେ, କିନ୍ତୁ ଯଦି ତୁମେ ଅନ୍ୟମାନଙ୍କର ଅପରାଧକୁ କ୍ଷମା କର ନାହିଁ, କିମ୍ବା ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିପାରିବେ ନାହିଁ, କ୍ଷମା କରିବେ ନାହିଁ। ମୋର ପ୍ରିୟମାନେ, ସୁସମାଚାରରେ ଯୀଶୁ ଚାହାନ୍ତି ଯେ ଆମେ କ୍ଷମାର ପ୍ରକୃତ ଅର୍ଥ ବୁଝିବା। ସେ ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲେ ଯେ କ୍ଷମାର କୌଣସି ସୀମା କିମ୍ବା କୌଣସି ସୀମା ନାହିଁ, କୌଣସି ଯଦି ଏବଂ କୌଣସି କାରଣ ନାହିଁ। ଅଧିକନ୍ତୁ ସେ ଚାହାନ୍ତି ଯେ ଆମେ ଜଣେ କ୍ଷମାଶୀଳ ବ୍ୟକ୍ତି ହୋଇ ତାଙ୍କଠାରୁ କ୍ଷମା ପାଇବାର ଅଭିଜ୍ଞତା ବାଣ୍ଟିବା। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, ଆମେ ଅନ୍ୟମାନଙ୍କୁ କ୍ଷମା ଦେବାର ଆବଶ୍ୟକତାଟା ଅଛି। ଆମେ ଯଦି ଅନ୍ୟମାନଙ୍କୁ କ୍ଷମା ଦେଇପାରିବା ନାହିଁ, ଆମେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆଜି ଆମଠାରୁ ଏହା ଆଶା କରନ୍ତି ଯେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଏବଂ ସେ ତାଙ୍କର ରାଜ୍ୟକୁ ପ୍ରବେଶ କରିବା। ପ୍ରଭୁ ଏ ଛୋଟ ବାକ୍ୟ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।